ଖୋର୍ଦ୍ଧା ବାଲୁଗାଁ ଡଙ୍ଗା ବୁଡ଼ି ଘଟଣାରେ ଜଣେ ବ୍ୟକ୍ତି ଏବେ ନିଖୋଜ ଅଛନ୍ତି। 8 ପର୍ଯ୍ୟଟକଙ୍କ ସମେତ 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ନିଖୋଜ ବ୍ୟକ୍ତି ଜଣଙ୍କୁ ଖୋଜିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଅନେକ ସମୟରେ ଚିଲିକାରେ ବିପଜ୍ଜନକ ଭାବରେ ଲୋକେ ଯାତ୍ରା କରୁଥିବାର ଦେଖିବାକୁ ମିଳୁଛି। ବାଲୁଗାଁ, ରମ୍ଭା, ବଡ଼କୁଳ ଭଳି ଚିଲିକା ଘାଟରୁ ଶତାଧିକ ସଂଖ୍ୟାରେ ଯାତ୍ରୀ ଓ ପର୍ଯ୍ୟଟକ ଡଙ୍ଗାରେ ଯାତ୍ରା କରୁଛନ୍ତି। ଡଙ୍ଗାରେ ସ୍ଥିରୀକୃତ ସଂଖ୍ୟାରୁ ଅଧିକ ମାତ୍ରାରେ ଲୋକ ଯାଉଛନ୍ତି। ଅନେକ ଯାତ୍ରୀଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ରହୁନାହିଁ। ଡଙ୍ଗାରେ ମଧ୍ୟ ଯାତ୍ରୀଙ୍କ ତୁଳନାରେ ଲାଇଫ୍ ଜ୍ୟାକେଟ୍ ରହୁନାହିଁ। ସେପଟେ ପୁରୀ ଜିଲ୍ଲାର ସାତପଡ଼ା ଏବଂ ଜହ୍ନିକୁଦା ଘାଟରୁ ମଧ୍ୟ ପ୍ରତିଦିନ ଶତାଧିକ ସଂଖ୍ୟାରେ ଲୋକେ ଡଙ୍ଗାରେ ଯାତ୍ରା କରୁଛନ୍ତି। ଉଭୟ ପଟୁ ଚିଲିକାରେ ଶହ ଶହ ଡଙ୍ଗା ଚାଲୁଛି। ପୂର୍ବରୁ ଅନେକ ଥର ଚିଲିକାରେ ଡଙ୍ଗା ବୁଡ଼ିର ଖବର ଆସିଛି। ରମ୍ଭା ନିକଟର ଚିଲିକାରେ ଡଙ୍ଗା ବୁଡ଼ି ଯାଇଥିବା ଏକାଧିକ ଜୀବନ ଯାଇଥିଲା। ଏହା ସତ୍ତ୍ୱେ ମଧ୍ୟ ଚେତି ନାହିଁ ପ୍ରଶାସନ। ଏସବୁ ଡଙ୍ଗାଗୁଡ଼ିକରେ ସୁରକ୍ଷିତ ଯାତ୍ରା ନେଇ ସରକାର ନିଶ୍ଚିତ କରିବାର ଆବଶ୍ୟକତା ରହିଛି। ଏନେଇ ଅଧିକ ସୂଚନା ଲାଗି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ପ୍ରତିଥର ଏଭଳି ଦୁର୍ଘଟଣା ପରେ ସତର୍କତା ଦେଖିବାକୁ ମିଳୁଛି। ଦୁର୍ଘଟଣା ପରେ ଇଏ ସତର୍କତା, କିନ୍ତୁ ଦୁର୍ଘଟଣାର କିଛି ଦିନ ପରେ ସମ୍ପୂର୍ଣ୍ଣ ଭାବରେ ନୀରବତା ଦେଖିବାକୁ ମିଳୁଛି ପ୍ରଶାସନର। କିନ୍ତୁ ଏଭଳି କାହିଁକି ହେଉଛି?
ଉଦିତ, ଦେଖନ୍ତୁ, କାଲିର ଘଟଣା ଯାହା ଆମେ ଦେଖିଥିଲେ, କାଲି ଯେତେବେଳେ ଡଙ୍ଗା ବୁଡ଼ି ଯାଇଥିଲା କାଳିଜାଇ ପାଖରେ ଏବଂ ତା ଭିତରେ ଥିବା 12 ଜଣ ଯାତ୍ରୀଙ୍କ ଭିତରୁ 11 ଜଣ ଉଦ୍ଧାର ହେଇଛନ୍ତି, ଜଣେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ଯିଏ ହେଉଛନ୍ତି ରାଜକିଶୋର ଖୁଣ୍ଟିଆ। ତାଙ୍କ ପରିବାର ଲୋକ ବର୍ତ୍ତମାନ କୂଳରେ ମଧ୍ୟ ଅଛନ୍ତି, ଅପେକ୍ଷା କରିଛନ୍ତି ଏବଂ ଦୁଇଟି ଫାୟାର ଟିମ୍ ଏବଂ ତା ସହିତ ନାଭାଲର ଦୁଇଟି ଟିମ୍ ଏବଂ ଯେଉଁ ଡଙ୍ଗା ଆସୋସିଏସନ ରହିଛି, ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜ ଖବର ତାଙ୍କର ଚାଲିଛି, ସେମାନେ ଖୋଜୁଛନ୍ତି। ଏବଂ ପରିବାର ଲୋକମାନେ, ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ପରିବାର ଲୋକ ଏଇଠି ବର୍ତ୍ତମାନ ବି ବସିଛନ୍ତି ଏବଂ ବସିକି ସେମାନେ ଅପେକ୍ଷା କରିଛନ୍ତି, କାରଣ ବିଭିନ୍ନ ସମୟରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। କିଏ କହୁଛି ଯେ ରାସ୍ତା ଗୋଟେ କୂଳରେ କିଏ ଗୋଟେ ଭାସୁଛି ଏବଂ କିଏ କହୁଛି ଯେ ନାଇଁ, ପାଖରେ ଆଉ ଗୋଟେ ଜାଗାରେ କିଏ ଗୋଟେ ବସିଛି। ତେଣୁ ଏମିତି ବିଭିନ୍ନ କଥା ସେମାନେ ଶୁଣୁଛନ୍ତି ଏବଂ ସେଠିକି ଯାଇକି ମଧ୍ୟ ସେମାନେ ଦେଖୁଛନ୍ତି। ତାଙ୍କର ଯେତେ ପୁରୁଷ ଲୋକ ଅଛନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଯାଇକରି ବିଭିନ୍ନ ସ୍ଥାନରେ ଖୋଜ ଖବର ସେମାନେ ଚଲେଇଛନ୍ତି। ତାଙ୍କର ବୋହୂ ଯିଏ ଏଇଠି ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆପଣମାନେ କେତେବେଳୁ ଆସିକି ଅପେକ୍ଷା କଲେଣି ରାଜକିଶୋରଙ୍କ ପାଇଁ?
ଆଜ୍ଞା, ଆମେ କାଲିଠୁ ଅପେକ୍ଷା କଲାଣୁ।
ଆଚ୍ଛା, କ'ଣ ଆପଣଙ୍କୁ କ'ଣ କହୁଛନ୍ତି କିଏ ପ୍ରଶାସନିକ ଅଧିକାରୀ ମାନେ ହଉ କିମ୍ବା ପୋଲିସ ହଉ, କିଏ କ'ଣ କହୁଛନ୍ତି ଆପଣମାନଙ୍କୁ?
ଯାଇଛନ୍ତି ଖୋଜିବାକୁ, ଆମେ ଅପେକ୍ଷା କରୁଛୁ କୂଳ ବସିକି। କିଏ କେତେବେଳେ କହୁଛନ୍ତି ଖାରି ବନ୍ଧ ଲାଗିଛନ୍ତି, କହୁଛନ୍ତି କେତେବେଳେ ଲାଗିଛନ୍ତି ପାରି ଗୋଟେ, ଆମେ ଅପେକ୍ଷା କରୁଛୁ।
ଆଚ୍ଛା, ଆଉ କିଏ କିଏ ଘର ଲୋକ କୋଉମାନେ ସବୁ ଅଛ ତମେ? କ'ଣ ଖବର ପାଇକି ଆସିକି ଟିକେ?
ପରିବାର ସମସ୍ତେ ଆସୁଛୁ, ଆମ ସ୍ୱାମୀ, ଆମେ, ଆମ ନଣନ୍ଦ ମାନେ ସମସ୍ତେ ଅଛୁ। ଏ ମଣିଷ ପାଉନି, ମଣିଷ କାଲିଠୁ ନିଖୋଜ ଅଛନ୍ତି।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ତାଙ୍କ ବୋହୂଙ୍କର ନେଉଥିଲେ, ଯିଏକି ସେ କହୁଛନ୍ତି ଯେ କାଲିଠୁ ସେମାନେ ଆସିଛନ୍ତି, ପୁରା ପରିବାର ଆଖିରେ ଲୁହ ଅଛି, ସେମାନେ ସମସ୍ତେ ଘରକୁ ଫେରିଛନ୍ତି। ଆଉ ଗୋଟିଏ କଥା କହିବି ଉଦିତ, ଯେ ରାଜକିଶୋର ସିଏ ଏଠି 40 ବର୍ଷ ଧରିକିରି ଏଇ କାଳିଜାଇ ପୀଠରେ ହିଁ ସେ କାମ କରୁଥିଲେ। ପ୍ରତିଦିନ ଏଇ ବାଟେ ଦେଇକିରି ସେ ସବୁଦିନ ଯିବା ଆସିବା ମଧ୍ୟ କରୁଥିଲେ। କିନ୍ତୁ ଶେଷରେ ସେଇ ଲୋକାଲ ଲୋକଟି ହେଇକିରି ମଧ୍ୟ ଏବଂ ସବୁଦିନ ପାଣିରେ ଯାତାୟାତ କଲା ପରେ ମଧ୍ୟ ସେ ଆଜି ବୁଡ଼ି ଯାଇଛନ୍ତି ଏବଂ ନିଖୋଜ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ତେବେ ଅପେକ୍ଷା ସମସ୍ତେ କରିଛନ୍ତି ଏବଂ ପୋଲିସ ଟିମ୍, ଫାୟାର ଟିମ୍, ଅନ୍ୟମାନେ ମଧ୍ୟ ତାଙ୍କୁ ଖୋଜ ଖବର ଚଲେଇଛନ୍ତି। ଆମେ ମଧ୍ୟ ଦେଖେଇବା ଯେ ଲୋକ କୂଳରେ ମଧ୍ୟ ବହୁ ସଂଖ୍ୟକ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଯେ ସେମାନେ କିଛି ଗୋଟେ ଖବର ପାଇବେ, ଯେ ଯେହେତୁ ରାଜକିଶୋର ନିଖୋଜ ଅଛନ୍ତି, ତାଙ୍କ ସମ୍ପର୍କରେ ଖବର ପାଇବା ପାଇଁ। ଆଉ ଆଜି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲୁ କାଲି ଏବଂ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି ଯେ ଆଜିଠୁ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ଏବଂ ତା ସହିତ ଏ ଅଘଟଣ, ଏ ଦୁଇଟି କାରଣ ପାଇଁ ଆଜିଠାରୁ ଜିଲ୍ଲା ଚିଲିକା ଭିତରକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ପର୍ଯ୍ୟଟକମାନେ ଚିଲିକା ଭିତରକୁ ଆଜି ଯାଇନାହାନ୍ତି। ସମସ୍ତ କାଉଣ୍ଟର ଆଜି ବନ୍ଦ ଅଛି ଏବଂ କେବଳ ଚିଲିକା ଭିତରକୁ ଯେଉଁ ଟିମ୍ ଗୁଡ଼ିକ ଯାଉଛନ୍ତି, କେବଳ ଖୋଜିବା ପାଇଁ ସେ ଟିମ୍ ଯାଉଛନ୍ତି। ତେଣୁ ବର୍ତ୍ତମାନ ସୁଦ୍ଧା କିନ୍ତୁ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନି ରାଜକିଶୋରଙ୍କ ସମ୍ପର୍କରେ। ଆଉ ଯେଉଁମାନେ ଥିଲେ ପର୍ଯ୍ୟଟକ, 8 ଜଣ ଉଦ୍ଧାର ହେଇଥିଲେ, ସେମାନଙ୍କୁ କାଲି ରାତିରେ ଏଇଠି ସେମାନେ ରହିଥିଲେ। ରହିବା ପରେ ତାଙ୍କୁ ଆଜି ସକାଳୁ ତାଙ୍କ ଗାଡ଼ିର ଚାବି ଯେହେତୁ ହଜିଯାଇଥିଲା ଏବଂ ତାଙ୍କ ପାଖରେ କୌଣସି ପଇସା ପତ୍ର ନଥିଲା, ତାଙ୍କର ଏଣ୍ଟାୟାର ମୋବାଇଲଠୁ ଆରମ୍ଭ କରି ସବୁକିଛି ମିସିଂ ହେଇଯାଇଛି, ସବୁକିଛି ପାଣି ଭିତରେ ବୁଡ଼ି ଯାଇଥିଲା। ତେଣୁ ତାଙ୍କୁ ବ୍ୟବସ୍ଥା କରିକି ଏଠୁ ତାଙ୍କୁ ଛାଡ଼ି ଦିଆଯାଇଛି ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଗାଡ଼ିରେ ଆସିଥିଲେ, ଅନ୍ୟ ଗୋଟେ ଚାବି ବାଲେଶ୍ୱରରୁ ଆସିଲା ପରେ ସେ ଚାବି ନେଇକି ସେମାନେ ଫେରି ଯାଇଛନ୍ତି।
ବଳରାମ, ଏବେ କାଲିର ଘଟଣାକୁ ଯଦି ଅନୁଧ୍ୟାନ କରାଯିବ, ତାହେଲେ ଜଣାପଡୁଛି କି ଦୁଇଟି ଘଟଣା ହେଇଥାଇପାରେ କି ବର୍ଷା ଯୋଗୁଁ ଯେଉଁ ପବନ ହେଲା, ଯେଉଁ ବର୍ଷା ହେଲା, ସେଇଥିପାଇଁ ଡଙ୍ଗା ଉଲ୍ଟି ଥାଇପାରେ। ଏବଂ କଥା ହେଉଛି କି କେତେ ଡଙ୍ଗା କେତେ ସୁରକ୍ଷିତ ଥିଲା, ଯେଉଁ ଯାତ୍ରୀମାନେ ଯାଉଛନ୍ତି ସେ ଡଙ୍ଗା ଗୁଡ଼ିକ ଏବେ କେତେ ସୁରକ୍ଷିତ? ସବୁ ଦୁର୍ଘଟଣା ପରେ ଏଇ ପ୍ରଶ୍ନ ଆସେ।
ଦେଖନ୍ତୁ ଉଦିତ, ଆମେ ବର୍ତ୍ତମାନ ତ ଚିଲିକା କୂଳରେ ଅଛୁ। କାଲି ମଧ୍ୟ ଏଇ ସମାନ କଥା ଆମେ ଜିଲ୍ଲାପାଳଙ୍କୁ ପଚାରିଥିଲୁ ଯେ ଇଏ ପ୍ରଥମ ଘଟଣା ନୁହେଁ। 2016 ମସିହା ଜୁନ୍ ମାସରେ ମଧ୍ୟ ଏଇଭଳି ଏକ ବୋଟ୍ ଟ୍ରାଜେଡିରେ ଚିଲିକା ଭିତରେ କାଳିଜାଇ ପାଖରେ ହିଁ ଡଙ୍ଗା ବୁଡ଼ିଥିଲା ଏବଂ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ତେବେ ୟା ପରେ ମଧ୍ୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ଡଙ୍ଗାର ଫିଟନେସ୍, ଡଙ୍ଗାର ଲାଇସେନ୍ସ ଏବଂ ଯେଉଁମାନେ ଡଙ୍ଗା ଚାଳକ ସେମାନଙ୍କର ମଧ୍ୟ ସେମାନେ ଲାଇସେନ୍ସ ପ୍ରାପ୍ତ କି ନୁହେଁ ଏ ସମ୍ପର୍କରେ ମଧ୍ୟ ଖୋଜ ଖବର ହେଇଥିଲା। ଏବେ ମଧ୍ୟ ପୁଣି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଏବଂ ତହସିଲଦାର ଏହାର ତଦନ୍ତ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳ କହୁଥିଲେ ଯେ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ଡଙ୍ଗାର ଫିଟନେସ୍, ତାର ଲାଇସେନ୍ସ ଏବଂ ଡଙ୍ଗା କେତେ ଦୂର ସୁରକ୍ଷିତ ଥିଲା କି ନାହିଁ ତଦନ୍ତ ପରେ ଜଣାପଡ଼ିବ। ବାକି ରହିଲା ଯେ ଗୋଟିଏ ହିଁ ଆଶ୍ୱସ୍ତର କଥା ଯେ ସମସ୍ତ ଲାଇଫ୍ ଜ୍ୟାକେଟ୍ ସମସ୍ତେ ପିନ୍ଧିଥିଲେ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ, ଏବଂ ରାଜକିଶୋର ଯିଏ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି ସିଏ ହିଁ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ, ଆଉ ଜଣେ ମହିଳା ଏବଂ ତାଙ୍କ ଝିଅ ମଧ୍ୟ ପିନ୍ଧିନଥିଲେ। ତେବେ ଲାଇଫ୍ ଜ୍ୟାକେଟ୍ ଯେଉଁ କଡ଼ାକଡ଼ି କରାଯାଇଛି ସେଇଟା ଗୋଟିଏ ଜିନିଷ ଏଠି ଲାଗୁ ହେଇଛି, କିନ୍ତୁ ଡଙ୍ଗାର ଫିଟନେସ୍ କଥା ଏବଂ ଲାଇସେନ୍ସ କଥା ଏକଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଏବଂ ତଦନ୍ତ ରିପୋର୍ଟ ପାଇଁ ତଦନ୍ତ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇସାରିଛନ୍ତି ଏବଂ ତଦନ୍ତ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ଯେ ଡଙ୍ଗା ଗୁଡ଼ିକ ଯାହା ଚିଲିକାରେ ଚାଲିଛି ପର୍ଯ୍ୟଟକମାନଙ୍କୁ ନେଇକରି ପ୍ରାୟ 25।
ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଚିଲିକା କୂଳରୁ ଆମକୁ ଅଧିକ ସୂଚନା ଦେଉଥିଲେ।